ରାଜନଗର ନୂଆଗାଁ ଜାତିପ୍ରଥା ପରମ୍ପରାରେ ପଡିଲା ପୂର୍ଣ୍ଣଚ୍ଛେଦ। ଅଙ୍ଗନବାଡି କେନ୍ଦ୍ରରେ ପହଁଚିଲେ ପିଲା। ଜାତିପ୍ରଥାକୁ ନେଇ 3 ମାସ ଧରି ବନ୍ଦ ରହିଥିଲା ଅଙ୍ଗନବାଡି କେନ୍ଦ୍ର। ଆଜି ପିଲାମାନେ ପହଞ୍ଚିବା ପରେ ସ୍ୱାଭାବିକ ହୋଇଛି ଅଙ୍ଗନବାଡି କେନ୍ଦ୍ର। ଅଙ୍ଗନବାଡି କେନ୍ଦ୍ରରେ ସିଡିପିଓ, ରାଜନଗର ବିଧାୟକ ଉପସ୍ଥିତ ଅଛନ୍ତି। ଗତ 14 ତାରିଖ ଦିନ ଶିଶୁ ସୁରକ୍ଷା ଆୟୋଗଙ୍କ ସମେତ ସମସ୍ତ ପ୍ରଶାସନିକ ଅଧିକାରୀ ସେ ଅଙ୍ଗନବାଡି କେନ୍ଦ୍ରରେ ପହଞ୍ଚି ଲୋକଙ୍କୁ ବୁଝାଇବାରେ ସଫଳ ହୋଇଥିଲେ। ଏହାପରେ ଲୋକେ ପିଲାଙ୍କୁ ଅଙ୍ଗନବାଡି କେନ୍ଦ୍ରକୁ ପଠାଇବା ପାଇଁ ଶପଥ ନେଇଥିଲେ। ଆଜି ସିଡିପିଓ, ରାଜନଗର ବିଧାୟକ ଘର ଘର ବୁଲି ପିଲାଙ୍କୁ ଅଙ୍ଗନବାଡି କେନ୍ଦ୍ର ଯିବାକୁ ଆଣିଥିଲେ। ଜାତି ପ୍ରଥାକୁ ନେଇ 3 ମାସ ଧରି ଅଙ୍ଗନବାଡି କେନ୍ଦ୍ର ବନ୍ଦ ରହିଥିଲା। ଶେଷରେ ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଲୋକମାନଙ୍କୁ ବୁଝାସୁଝା କରିଥିଲା ସ୍ଥାନୀୟ ପ୍ରଶାସନ ଏବଂ ସମସ୍ତେ ବୁଝିବା ପରେ ପୁଣି ଥରେ ପିଲାମାନେ ଯାଇଛନ୍ତି ଅଙ୍ଗନବାଡି କେନ୍ଦ୍ରକୁ। ରାଜନଗର ନୂଆଗାଁ ଜାତିପ୍ରଥା ପରମ୍ପରାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଅଙ୍ଗନବାଡି କେନ୍ଦ୍ରରେ ପହଞ୍ଚିଲେ ପିଲାମାନେ। ଦୀର୍ଘ ଦିନ ଧରି 3 ମାସ ହେଲାଣି ବନ୍ଦ ରହିଥିଲା ଅଙ୍ଗନବାଡି କେନ୍ଦ୍ରଟି, କିନ୍ତୁ ଏବେ ସ୍ୱାଭାବିକ ହୋଇଛି ଅଙ୍ଗନବାଡି କେନ୍ଦ୍ର। ସିଡିପିଓ ଏବଂ ରାଜନଗର ବିଧାୟକ ବର୍ତ୍ତମାନ ସେଠାରେ ଉପସ୍ଥିତ ଅଛନ୍ତି, କାରଣ ଗତ କିଛି ଦିନ ଧରି ଇଏ ବିବାଦ ଲାଗି ରହିଥିଲା। ଶେଷରେ ଏହି ବିବାଦର ସମାଧାନ ପାଇଁ ସ୍ଥାନୀୟ ପ୍ରଶାସନର ମଧ୍ୟ ଦୃଷ୍ଟି ଆକର୍ଷଣ କରାଯାଇଥିଲା।
ବହୁତ ଖୁସି ଲାଗୁଛି, ପିଲାମାନେ ଯେହେତୁ ଆସିଛନ୍ତି। ତାପରେ ସେମାନଙ୍କୁ ଲଡ଼ୁ ଦିଆଗଲା, ସେମାନେ ମଧ୍ୟ ଖାଇଲେ। ବହୁତ ଖୁସି ଲାଗୁଛି। ମୁଁ ଆଶା କରୁଛି ଏ ସମସ୍ତେ ସେମାନେ ସବୁବେଳେ ଆସନ୍ତୁ ଏମିତି, ଆମେମାନେ ପାଠ ପଢ଼ିବା, ଆଗକୁ ଯିବା, ଦେଶର ଉନ୍ନତି କରିବା। ଆଜିକାର ଛୋଟ ଛୋଟ ପିଲାମାନେ ହେଉଛନ୍ତି ଆମ ଦେଶର ଭବିଷ୍ୟତ, ତ ତାଙ୍କୁ ନେଇକି ଆମ ଦେଶ ଗଢ଼ି ତୋଳିବା। ବହୁତ ଖୁସି ଲାଗୁଛି।
ରୋଷେଇ କରୁଛନ୍ତି, କଣ କଣ ସବୁ ଆଜି କରୁଛନ୍ତି?
ଆଜି ଭାତ ଆଉ ଡାଲମା ହେଉଛି।
ପିଲାମାନେ ଖାଇବେ, ଖାଇବା ପାଇଁ ପିଲାଙ୍କୁ କଣ ଦେଲ?
ଆଉ ଲଡ଼ୁ ଦିଆଗଲା ପ୍ରଥମେ ସକାଳୁ ସକାଳୁ। ତ ଲଡ଼ୁ ଦିଆହେଲା, ସେମାନେ ଖାଇକିନା ପାଣି ପିଇକି ବସୁଛନ୍ତି। ବହୁତ ଖୁସି ଲାଗୁଛି। ତାଙ୍କୁ ଖେଳଣା ମଧ୍ୟ ଦିଆଯାଇଛି, ଖେଳୁଛନ୍ତି।
ଏ ତ ପ୍ରଶାସନ ଯେଉଁଦିନ ଆସିଥିଲା ଏଠି, ଗ୍ରାମବାସୀମାନଙ୍କର ସମ୍ପୂର୍ଣ୍ଣ ସହଯୋଗରେ ଗୋଟେ ଗଠନମୂଳକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ମଧ୍ୟରେ ଆମେ ସେଇଦିନ ହିଁ ନିଷ୍ପତ୍ତି ନେଇସାରିଥିଲୁ, ଶପଥ କରିସାରିଥିଲୁ ଇଏ ସମସ୍ୟାର ଅନ୍ତ ଘଟିଲା ବୋଲି, ସବୁଦିନ ପାଇଁ ପୂର୍ଣ୍ଣଚ୍ଛେଦ ହେଲା ବୋଲି। ଆଉ ଗତକାଲି ଏଠି ଆମର ଅନରେବୁଲ MP ବି ଆସିଥିଲେ, ସେ ଯାଇଥିଲେ। ଆଜି ଆମର ବିଧାୟକ, ମାନ୍ୟବର ବିଧାୟକ ଏଠି ଆସିକରି ପହଞ୍ଚିଲେ। ସେ ଘରୁ ପିଲାମାନଙ୍କୁ ସହିତ ସାଙ୍ଗରେ ନିଜେ ଧରିକରି, ଆପଣ ଦେଖୁଥିବେ ପିଲାଙ୍କୁ ମୁଁ ଦେଖୁଥିଲି କାଖେଇକରି ବଡ଼ ଆଗ୍ରହରେ ଆଣିକରି ସେ କେନ୍ଦ୍ରରେ ଏଠି କେନ୍ଦ୍ର ପର୍ଯ୍ୟନ୍ତ ଆସିଲେ, ଏଠି ବସିଲେ, ଛୁଆଙ୍କ ସହିତ କଥା ହେଲେ।
ମୁଁ ବହୁତ ଖୁସି, ସମସ୍ୟାଟା ସମାଧାନ ହେଇଯାଇଛି। ପିଲାମାନେ ଆସିଛନ୍ତି ଅଙ୍ଗନବାଡି କେନ୍ଦ୍ରକୁ। ଆମର ସରକାରଙ୍କର ଯେଉଁ ସବୁ ସେବା ରହିଛି ଆମ ପିଲାମାନେ ସମସ୍ତେ ପାଇପାରିବେ, ଗାଁ ଲୋକ ସମସ୍ତେ ସେବା ପାଇପାରିବେ, ଯାହାକି ଆମର ଏଇଟା ସମାଜ ପାଇଁ ଗୋଟେ ଭଲ ବାର୍ତ୍ତା ଯିବ ଯେ ଆମର ନୂଆ ଗାଁରେ ଯେଉଁ ସମସ୍ୟା ରହିଥିଲା ସେ ସମସ୍ୟାର ସମାଧାନ ହେଇଯାଇଛି। ଆଉ ଆମେ ସେଥିପାଇଁ ବହୁତ ଖୁସି ମଧ୍ୟ ଅଛୁ। ପ୍ରଶାସନ ବି ଲାଗିଛନ୍ତି, ଆମର ମିଡିଆ ଭାଇ, ତା ସହିତ ଗାଁ ଲୋକ ସମସ୍ତଙ୍କର ସହଯୋଗରେ ଆଜି ଆମର ଏଇଟାକୁ ସମାଧାନ ହେଇପାରିଛି।
ତ୍ରିଲୋଚନ ଦାସ ରାଜନଗର ରିପୋର୍ଟର ଲାଇଭରେ ଯୋଡ଼ିଛନ୍ତି। ତ୍ରିଲୋଚନ, ଇଏ ଗୋଟେ ଖୁସି ଖବର ନିଶ୍ଚୟ, କାରଣ ଦୀର୍ଘ ଦିନ ଧରି ଅଙ୍ଗନବାଡି କେନ୍ଦ୍ରଟି ବନ୍ଦ ରହିଥିଲା ଆଉ ଆଜି ସ୍ୱାଭାବିକ ହୋଇଛି ଅଙ୍ଗନବାଡି କେନ୍ଦ୍ରଟି, ପିଲାମାନେ ଆସୁଛନ୍ତି, ଖୁସି ବାସରେ ଚାଲିଛି ବର୍ତ୍ତମାନ ଅଙ୍ଗନବାଡି କେନ୍ଦ୍ର।
ଦେଖନ୍ତୁ, ନିଶ୍ଚିତ ଭାବେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ନୂଆଗାଁ ଅଙ୍ଗନବାଡି କେନ୍ଦ୍ର ଆଜି 88 89 ଦିନ ପରେ ସ୍ୱାଭାବିକ ହେଇଛି। ଅଙ୍ଗନବାଡିକୁ ଛାତ୍ରଛାତ୍ରୀମାନେ ଆସିଛନ୍ତି ଆଉ ମଧ୍ୟାହ୍ନ ଭୋଜନ ମଧ୍ୟ ରନ୍ଧା ଖାଦ୍ୟ ସେମାନଙ୍କୁ ଦିଆଯାଇଛି। ଯେଉଁ ବିବାଦ ଲାଗି ରହିଥିଲା ସେ ବିବାଦର ଅନ୍ତ ଘଟିଛି। ମୁଁ ସିଧାସଳଖ ଚିତ୍ର ଦେଖେଇବି। ଏ ହେଉଛି ଅଙ୍ଗନବାଡି କେନ୍ଦ୍ର। ଦେଖନ୍ତୁ କିଭଳି ଭାବେ ଯେ ସହାୟିକା ଥିଲେ, ପିଲାମାନେ ଖାଇକରି ଯିବା ପରେ ସେ କିଭଳି ଭାବେ ବାସନ ଗୋଟଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ସ୍ୱାଭାବିକ ହେଇଛି। ଆମ ସହିତ ସିଡିପିଓ ମ୍ୟାଡାମ ଅଛନ୍ତି। ଆଜ୍ଞା, ଅଙ୍ଗନବାଡି କେନ୍ଦ୍ରରେ ଦୀର୍ଘ 88 ଦିନ 89 ଦିନ ହେବ ଏ ସମସ୍ୟା ଲାଗି ରହିଥିଲା ଅଙ୍ଗନବାଡି। କୁହନ୍ତୁ, ଆଜି ଯୋଉ ସମାଧାନ ହେଲା?
ଆକ୍ଚୁଆଲି ଆମର 88 89 ତାଠୁ କମ ଦିନ, ଆପଣମାନେ ଗୋଟେ ହିସାବ ଟିକେ ଭୁଲ ରଖିଛନ୍ତି।
ନାଇଁ, ଭୁଲ ନାହିଁ। 88 ଦିନ ହେବ ବନ୍ଦ ଥିଲା ଅଙ୍ଗନବାଡି କେନ୍ଦ୍ର, ଆଜି ସ୍ୱାଭାବିକ ହେଇଛି ଆଉ ପିଲାମାନେ ଆସିଛନ୍ତି, ମଧ୍ୟାହ୍ନ ଭୋଜନ ମଧ୍ୟ ଖାଇଛନ୍ତି।
ବହୁତ ଖୁସି ଲାଗୁଛି, ପିଲାମାନେ ଆସିଛନ୍ତି। ଆମର ଅଙ୍ଗନବାଡି କେନ୍ଦ୍ର ସ୍ୱାଭାବିକ ଯେମିତି ଚାଲିବା କଥା ଚାଲିପାରିଛି। ଆଉ ସେଥିପାଇଁ ମୁଁ ମଧ୍ୟ ସମସ୍ୟାରେ ଟିକେ ଥିଲି, କାହିଁକି ଚାଲୁନାହିଁ କେନ୍ଦ୍ରଟା, ବାରମ୍ବାର ସମାଧାନ କରିବାକୁ ଚେଷ୍ଟା କରିଛି। ଯାହା ହଉ ସମାଧାନ ହେଇଯାଇଛି ସମସ୍ତଙ୍କ ସହଯୋଗରେ। ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତା ସହିତ ଆମର ଗାଁ ବାଲା ମଧ୍ୟ ସହଯୋଗ କରିଛନ୍ତି। ସମସ୍ତଙ୍କ ଯୋଗୁଁ ଆମ କାର୍ଯ୍ୟ ସୁଚାରୁ ରୂପେ ହେଇପାରିଛି। ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବେ ବହୁତ ଖୁସି ଅଛନ୍ତି। ଆମ ସହିତ ଗ୍ରାମବାସୀ ଅଛନ୍ତି, ଗୋବର୍ଦ୍ଧନ ପ୍ରଧାନ ଆଜ୍ଞା। ଅଙ୍ଗନବାଡି କେନ୍ଦ୍ର ସ୍ୱାଭାବିକ ହେଇଛି, ଆଜି ପିଲାମାନେ ଆସିଛନ୍ତି, ଆଗକୁ ମଧ୍ୟ ସ୍ୱାଭାବିକ ରହିବ ବୋଲି ଆମେ ଆଶା କରୁଛୁ। ସବୁ ବିବାଦ ତୁଟିବା ପରେ ଏହା ପିଲାମାନେ ଆସିଛନ୍ତି, ଆପଣମାନେ କେତେ ଖୁସି ଅଛନ୍ତି?
ଆମେ ବହୁତ ଖୁସି। ମୁଁ ଏତିକି କେବଳ ଗୋଟିଏ ପଦରେ କହିବି ଯେ ସାମୟିକ ଅଚଳାବସ୍ଥା ସେଟା ଦୂର ହେଇଗଲା। ଏ ଯୋଉ ସମସ୍ୟାର ଗୋଟେ ପୂର୍ଣ୍ଣଚ୍ଛେଦ ପୁରା ପଡିଲା। ତେଣୁ ଗ୍ରାମବାସୀ ମାନେ ତାଙ୍କ ଗୋଟେ ବିଜ୍ଞତାର ପରିଚୟ ଦେଇଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ଏବଂ ଏ ବିବାଦ ସମ୍ପୂର୍ଣ୍ଣ ଭାବରେ ତୁଟିଲା। ମୁଁ ଏତିକି କହିବି, ଏଠି ଆଉ କିଛି ନାହିଁ। ଆମର ଝିଅ ଶର୍ମିଷ୍ଠା, ସେ ଏବେ ବର୍ତ୍ତମାନ ପିଲାମାନଙ୍କୁ ଧରି ଆସିକରି କେନ୍ଦ୍ରରେ ସେମାନଙ୍କୁ ଖାଇବା ପିଇବା, ପାଠ ପଢେଇବା, ଏସବୁ ଜିନିଷ ଉପରେ କାର୍ଯ୍ୟ ଆମର ଆରମ୍ଭ ହେଇଗଲା। ସ୍ୱାଭାବିକ ଭାବରେ ଚାଲିବ, ଏତିକି।
ସ୍ୱାଭାବିକ ହେଇଯାଇଛି। କିନ୍ତୁ ବର୍ତ୍ତମାନ ଆମ ସହିତ ଯିଏ ସହାୟିକା ଶର୍ମିଷ୍ଠା ସେଠୀ, ସିଏ ଆମ ସହିତ ଅଛନ୍ତି। ଯେଉଁଥିପାଇଁ ବିବାଦ ହେଇଥିଲା ସେ ବିବାଦ ଆଜି ସମାଧାନ ହେଇଛି। ଶର୍ମିଷ୍ଠା, ଆପଣ ଦିନେ କାନ୍ଦେଇକିରି କହୁଥିଲେ ଅଙ୍ଗନବାଡି କେନ୍ଦ୍ରକୁ ପିଲାମାନେ ଆସୁନାହାନ୍ତି, ଯେଉଁ ବି ସମସ୍ୟା ଥାଉ, ଆଜି ସେ ସମସ୍ୟାର ଅନ୍ତ ଘଟିଛି। ଦୀର୍ଘ ଦିନ ପରେ ପିଲାମାନେ ଆସିଛନ୍ତି, ଆପଣ ତାଙ୍କ ଖାଦ୍ୟ ଖୁଆଇ ଦଉଥିଲେ, ଖାଦ୍ୟ ପରସୁଥିଲେ, କେତେ ଖୁସି ଅଛନ୍ତି?
ତ ବହୁତ ଖୁସି ଲାଗୁଛି, କାରଣ ପିଲାମାନେ ଆଜି ସମସ୍ତେ ଆସିଛନ୍ତି ଆଉ ବହୁତ ଖୁସି ଲାଗୁଛି। ସେମାନଙ୍କୁ ପାଠ ପଢ଼େଇଲୁ, ଦେନ୍ ରୋଷେଇ କରି ଖାଇବା ପାଇଁ ମଧ୍ୟ ଦେଲୁ। ବହୁତ ଖୁସି ଲାଗୁଛି। ମୁଁ ଚାହୁଁଛି ପ୍ରତିଦିନ ଏମିତି ସମସ୍ତେ ଆମ ଅଙ୍ଗନବାଡ଼ିକୁ ଆସନ୍ତୁ ଆଉ ସମସ୍ତେ ଆସନ୍ତୁ, କାରଣ ଆଜିର ଛୋଟ ଛୋଟ ଶିଶୁମାନେ ସେମାନେ ହେଉଛନ୍ତି ଆମ ଦେଶର ଭବିଷ୍ୟତ। ଆମେ ଚାହୁଁଛୁ କେମିତି ଆମ ଦେଶକୁ ଆଗକୁ ନେବା ପାଇଁ ବହୁତ ଭଲ ହବ।
ନିଶ୍ଚିତ ଭାବେ ସେ ବହୁତ ଖୁସି ଅଛନ୍ତି। ଶିଶୁମାନେ ହେଉଛନ୍ତି ଦେଶର ଭବିଷ୍ୟତ। ସେମାନେ ଆଜିଠାରୁ ଯେତେବେଳେ ଅଙ୍ଗନବାଡି କେନ୍ଦ୍ରକୁ ଆସିବା ଆରମ୍ଭ କରିଛନ୍ତି, ସେ ବହୁତ ଖୁସି ଅଛନ୍ତି। ଦୀର୍ଘ ଦିନ ଧରି ବିବାଦ ଲାଗି ରହିଥିଲା, ତାହାର ସମାଧାନ ଘଟିଛି। ଗତ 14 ତାରିଖ ଦିନ ପୁରା ଜିଲ୍ଲା ପ୍ରଶାସନ, ଜିଲ୍ଲା ଉପଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ଅତିରିକ୍ତ ଜିଲ୍ଲାପାଳ ଏବଂ ମହିଳା କମିଶନ ସଦସ୍ୟ,
ଜିଲ୍ଲା ପ୍ରଶାସନର ହସ୍ତକ୍ଷେପ ପରେ ଏବେ ସ୍ଥିତି ସୁଧାର ହୋଇଛି। ଅର୍ଥାତ୍ ଦୀର୍ଘ ଦିନ ଧରି ବନ୍ଦ ପଡ଼ିଥିବା ଅଙ୍ଗନବାଡି କେନ୍ଦ୍ର ଏଥର ଖୋଲିଛି। ଧନ୍ୟବାଦ ତ୍ରିଲୋଚନ।